ମାର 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 ମାର। ଓ ଭାଇ, ଗାଡ଼ି ଧୀରେ ଚଲା।
ଗାଡ଼ି ଉଠା, ଗାଡ଼ି ଉଠା। ସେ କ'ଣ ଏମିତି କହିଲା?
ଆଜିକାଲି ଦୁନିଆରେ କାହାକୁ କ'ଣ କହିବ, ଭଲ କହିଲେ ଖରାପ।
ଦେଖୁଛୁ ତ କେତେ ଜୋରେ ଗାଡ଼ି ଚଲେଇ ଯାଉଛି, କହିବ କାହାକୁ?
ଏଠି କିଏ କ'ଣ କହୁଥିଲା ରେ?
ଆଉ ଭାଇ, ମୁଁ କହୁଥିଲି ଗାଡ଼ିଟା ଜୋର ଚଲାଉଥିଲା ବୋଲି ମୁଁ କହୁଥିଲି।
ଆରେ, କ'ଣ ତୋ ଜାଗା ଏଇଟା? ତୋ ରାସ୍ତା ଏଇଟା?
ରାଗୁଛ କ'ଣ ପାଇଁ?
ରାଗିବି କ'ଣ ପାଇଁ? ସିଏ କ'ଣ ପାଇଁ କହିଲା?
ଭାଇ, ମୁଁ କହିଲି ଗାଡ଼ି ଟିକେ ଧୀରେ ଚଲାଅ, ଭୁଲଟା କ'ଣ କହିଲି?
ତୁ କିଏ କହିବାକୁ? ମୋ ଗାଡ଼ି, ମୋ ଇଚ୍ଛା, ମୁଁ ଯେମିତି ଚଲେଇବି।
ଆରେ ଭାଇ, ଆମେ କେହି ନୁହେଁ ଯେ ତୁମେ ଯେତିକି ଜୋର ଗାଡ଼ି ସ୍ପିଡ଼ ନେଇଗଲ, ଯଦି କାହା ଦେହରେ ଲାଗିଥାନ୍ତା କ'ଣ ହେଇଥାନ୍ତା କହିଲ ଭାଇ?
ଗାଡ଼ି ବାଡ଼ା ହେଇଥିଲେ ଆମେ ବୁଝିଥାନ୍ତୁ, ତମେ କିଏ କହିବାକୁ?
ତମେ କ'ଣ ବୁଝିଥାନ୍ତ? ର ର, ମୁଁ କଥା ହଉଛି। ତମେ କ'ଣ ବୁଝିଥାନ୍ତ? ଆରେ ଭାଇ, ସେ ଲୋକଟା ହିଁ ଯଦି ଗାଡ଼ି ବାଜିଥାନ୍ତା, ସେ ଲୋକର କ'ଣ ହେଇଥାନ୍ତା କହିଲ?
କାହାର କିଛି ହେଇନଥାନ୍ତା, କ'ଣ ହେଇଥାନ୍ତା?
ଆରେ ଭାଇ, ଚୁପ୍ କର। ତମେମାନେ କେବେ ଭାବିଛ ଯଦି ସେ ଲୋକଟା ହିଁ ଗାଡ଼ି ବାଜିଥାନ୍ତା କ'ଣ ହେଇଥାନ୍ତା କହିଲ ତା ଘରର ଅବସ୍ଥା?
ଏ ଏ, ଚୁପ୍ କର, ଚୁପ୍ ଚୁପ୍ କର।
ତୁ ମାରିଲୁ କ'ଣ?
ଏ ଚୁପ୍ କର, ନହେଲେ ତୋତେ ଗୋଟେ ଦେବି ଏକାଥରେ ସାଇଜ ହେଇଯିବୁ।
କ'ଣ କରିବୁ, କ'ଣ କରିବୁ?
ଭାଇ, ଆମେ କିଛି କରିବୁନି, ବାସ୍ ଆମେ ଏତିକି କହିବାକୁ ଚାହୁଁଛୁ, ଗାଡ଼ି ସ୍ପିଡ଼ କମ୍ ଚଲା, ନିଜକୁ ସୁରକ୍ଷିତ ରଖ, ଅନ୍ୟମାନଙ୍କୁ ବି ଭାଇ ସୁରକ୍ଷିତ ରଖ।
ଥାଉ ଥାଉ, ଆଉ ଭାଷଣ ମାରିବା ଦରକାର ନାହିଁ।
ମଦ ପିଇକି ଏମିତି ହଉଛନ୍ତି, ପଡ଼ିଛି, ଭଲ ହେଇଛି।
ଆରେ ଆରେ ଭାଇ, ସେ ଲୋକଟା ଆକ୍ସିଡେଣ୍ଟ ହେଇଗଲା।
ଆରେ ଭାଇ, ଜଲ୍ଦି ଚାଲ, ଜଲ୍ଦି ଚାଲ, ସେ ଲୋକଟାକୁ ମେଡ଼ିକାଲ ନେଇକି ଯା।
ତୁ ଯା, ମୋର ଯିବାର ନାହିଁ କି ପୋଲିସ କେସରେ ପଡ଼ିବାର ନାହିଁ।
ଆରେ ଭାଇ, ପାଣି ଆଣ, ପାଣି ପାଣି। ଆରେ ଭାଇ, ଏ ତ ବଞ୍ଚିଛି। ଏ ଭାଇ, ଜଲ୍ଦି ଆଇଆ, ବଞ୍ଚିଛି, ଆକୁ ମେଡିକାଲ ନେଇକି ଯିବା। ଭାଇ, 108 ଫୋନ, 108 ଫୋନ କରୁଛି।
ଭାଇ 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 ଭାଇ।
ଇଏ ଆଉ ନାହାନ୍ତି।
ହେ ଭାଇ, ହେ ଭାଇ, କ'ଣ ଭାବୁଛ? ଦେଖିଲେ ତ, ଟିକେ ଭୁଲ ପାଇଁ ସେ ଲୋକଟିର ଜୀବନ ଚାଲିଗଲା।
ଭାଇ, ମୋର ଭୁଲ ହେଇଯାଇଛି, ଆଉ କେବେ ବି ଏମିତି ଜୋରେ ଗାଡ଼ି ଚଲେଇବେନି, ମୋତେ କ୍ଷମା କରିଦିଅ।
ଆରେ ଭାଇ, କାନ୍ଦୁଛ କ'ଣ ପାଇଁ?
ଆରେ ହେଇ, ସେଠି ଏତେ ପିଲା କ'ଣ କରୁଛନ୍ତି କି? ମୁଁ ଯାଏ ଟିକେ ଦେଖେ। ଆରେ ବାପା, କ'ଣ ହେଇଛି କି ଏଠି?
ନାଇଁ ମୋ ମଉସା, ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ଆରେ ପୁଅ, କେମିତି ହେଲା ଏସବୁ?
ନାଇଁ ମୋ ମଉସା, ଏ ଭାଇ ଜଣକ ମଦ ପିଇ ଗାଡ଼ି ଚଲେଇକି ଆସୁଥିଲେ, ଗଛରେ ବାଡ଼େଇ ଦେଲେ। ଆମେ ଦୌଡ଼ିକି ଆସି ଦେଖିଲା ବେଳକୁ ଭାଇ ଜଣକ ଆଉ ଦୁନିଆରେ ନାହାନ୍ତି।
ଆରେ ବାପା, ଉଠିଲୁ ଟିକେ, ମୁଁ ତା ମୁହଁ ଦେଖେ।
କାନ୍ଦନି ମଉସା, କାନ୍ଦନି, କାନ୍ଦନି ମଉସା, କାନ୍ଦନି।
ମଉସା, କାନ୍ଦନି।
ଏ ନିଅ ମଉସା, ଟିକେ ପାଣି ପିଇଦିଅ, ପାଣି ପିଇଦିଅ ମଉସା।
କାନ୍ଦନି, କାନ୍ଦନି, ପାଣି ପିଇଦିଅ, ପାଣି ପିଇଦିଅ। ମଉସା, ତମେ କ'ଣ ପାଇଁ କାନ୍ଦୁଛ? ତମର ଇଏ ନିଜର କେହି କି?
ନାଇଁ ରେ ପୁଅ, ଏ ପୁଅ ମୋର କେହି ନୁହଁ।
କାନ୍ଦନି ମଉସା, କାନ୍ଦନି। କାନ୍ଦିଲେ କ'ଣ ହବ ଆଉ? କାନ୍ଦନି।
କାନ୍ଦିବିନି ତ ବାପା, ଆଉ କ'ଣ କରିବି? ମୋର ବି ଗୋଟିଏ ଏମିତିଆ 20-22 ବର୍ଷର ଭେଣ୍ଡିଆ ପୁଅ ଥିଲା ରେ ବାପା।
ଥିଲା ମାନେ ମଉସା?
ଥିଲା ମାନେ ମଉସା, କ'ଣ ହେଲା କି?
ସିଏ କୁଆଡ଼େ ଯାଇନି ରେ ବାପା, ସିଏ ବି ଏମିତି ମଦ ପିଇକି ଗାଡ଼ି ଚଲା। ମୁଁ ଯେତେ ବୁଝେଇଲେ ବି ସିଏ ବୁଝିଲାନି ବାପାରେ। ସିଏ ବି ଏମିତି ଦିନେ ମଦ ପିଇକି ଗାଡ଼ି ନେଇ ସକାଳୁ ଯାଇଛି ଯେ ଯାଇଛି, ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଫେରିଲାନି। ମୁଁ ତାପରେ ଖୋଜି ଖୋଜି ଗଲା ବେଳକୁ ତା ଗାଡ଼ି ଗଛରେ ବାଡ଼େଇ ହେଇଯାଇଛି। ମୁଁ ଯାଇ ଦେଖେ ତ ମୋ ପୁଅ ରକ୍ତରେ ଜୁଡ଼ୁବୁଡ଼ୁ ହେଇ ପଡ଼ିଛି। ମୁଁ ତାକୁ ଯାଇ ଡାକିଲି, ହେଲେ ସେ ଆଉ ଉଠିଲା ନାହିଁ। ସେ ମୋତେ ସବୁଦିନ ପାଇଁ ଛାଡ଼ି ଚାଲିଗଲା। ଯଦି ସିଏ ହେଲମେଟ ପିନ୍ଧିଥାନ୍ତା, ହୁଏତ ସିଏ ବାପା ବଞ୍ଚି ଯାଇଥାନ୍ତା ବାପା।
କାନ୍ଦନି ମଉସା, କାନ୍ଦନି, ନିଜକୁ ସମ୍ଭାଳ, କାନ୍ଦ।
କଣ ନିଜକୁ ସମ୍ଭାଳିବି ରେ ବାପା? ବାପା ଥାଉ ଥାଉ ବାପା ଆଖି ଆଗରେ ଏମିତି ପୁଅର ଜୀବନ ଚାଲି ଯାଉଛି ବାପା। ମୋ ପୁଅ ଯିବା ଦିନଠୁ ମୁଁ ଏ ଦୁନିଆରେ ଏକା ହେଇଯାଇଛି ବାପା। ଯୋଉ ବୟସରେ ବାପା ମୋ ପୁଅ ମତେ କାନ୍ଧରେ ମଶାଣିକି ନବା କଥା, ସେଇ ବୟସରେ ମୁଁ ମୋ ପୁଅକୁ ଏଇ କାନ୍ଧରେ ମଶାଣିକି ନେଇଛି ବାପା।
ଛାଡ଼ ମଉସା, କାନ୍ଦନି ମଉସା, କାନ୍ଦନି। ଏବେ କେବଳ ଭଗବାନ ଜାଣନ୍ତି କ'ଣ ହବ ତା ଘରର ଅବସ୍ଥା, କ'ଣ କରିବେ ତା ବାପା ମା, କେମିତି ବଞ୍ଚିବେ ସେମାନେ।
ଆରେ ବାପା, ମୋର ସମସ୍ତଙ୍କୁ ହାତ ଯୋଡ଼ି ଏତିକି ଅନୁରୋଧ।
ମଉସା,
ଆରେ ବାପା, ମୋର ହାତ ଯୋଡ଼ି ସମସ୍ତଙ୍କୁ, ମଦ ପିଇ କିମ୍ବା ଜୋରରେ ଗାଡ଼ି ଚଲାଅନି ବାପା। ସମସ୍ତେ ହେଲମେଟ ପିନ୍ଧିକି ଗାଡ଼ି ଚଲାନ୍ତୁ।
କାନ୍ଦନି ମଉସା, କାନ୍ଦନି। ଚାଲ, ଆମେ ତମକୁ ତମ ଘରେ ଛାଡ଼ି ଦେଇକି ଆସିବୁ।
ଚାଲ, ଉଠ ମଉସା, ଉଠ ଉଠ, ଚାଲ ଘରେ ଛାଡ଼ି ଦେଇ ଆସିବା, ଚାଲ। ଦେଖ ଭାଇ, ତୁ ତା ଫୋନ୍ ବାହାର କର, ତାଙ୍କ ଘରକୁ ଫୋନ୍ କରି କହ ଆମେ ମଉସାକୁ ଛାଡ଼ିକି ଘରେ ଆସୁଛୁ। ଯା ବାପା।
ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଆମକୁ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚିତ ଭାବେ ଦବାଇବେ। ଭିଡ଼ିଓରେ ଯଦି କିଛି ତ୍ରୁଟି ଥାଏ, ତାହେଲେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ଜୟ ଜଗନ୍ନାଥ।